ଇରାନର ଟାର୍ଗେଟରେ ଟ୍ରମ୍ପଙ୍କ ପୁଅ, ମାରିବାକୁ ଯୋଜନା କରୁଛି ଇରାନ୍। ପୁଅ ବାରୋନ ଟ୍ରମ୍ପଙ୍କ ମୁଣ୍ଡରେ 95 କୋଟି ଟଙ୍କା ଘୋଷଣା କରିଛି ଇରାନ୍। ଖୋଲା ଚ୍ୟାଲେଞ୍ଜ ଦେଇଛି ଇରାନ୍। ବାରୋନ ଟ୍ରମ୍ପଙ୍କୁ ହତ୍ୟା କରିବା ନେଇ ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ତର୍କ ଓ ଚର୍ଚ୍ଚା ଜୋର ଧରିଛି। ତେବେ ଇରାନୀ ସରକାର ଟିଭିରେ ବାରୋନକୁ ମାରିଦିଅ, ମିଳିବ 95 କୋଟି, ଏହି ଭିଡିଓ ପ୍ରସାରିତ ହେଲା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଟ୍ରମ୍ପଙ୍କ ପରିବାରର ସୁରକ୍ଷା ବଢ଼ାଇ ଦିଆଯାଇଛି। ଏନେଇ ଆମେରିକୀୟ ସୁରକ୍ଷା ଏଜେନ୍ସି ସତର୍କ ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କ 20 ବର୍ଷୀୟ ପୁଅ ବାରୋନ ଟ୍ରମ୍ପଙ୍କୁ ନେଇ ଇରାନୀ ସରକାରୀ ଟେଲିଭିଜନରେ ପ୍ରସାରିତ ଏକ ବିବାଦୀୟ ଭିଡିଓ ବିଶ୍ୱ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ପ୍ରାୟ 3 ମିନିଟ୍ର ଏହି ଭିଡିଓର ଶୀର୍ଷକ ଥିଲା "Where to kill Barron Trump"। ଭିଡିଓରେ ଡୋନାଲ୍ଡ ଟ୍ରମ୍ପଙ୍କ ପୁଅ ବାରୋନ ଟ୍ରମ୍ପଙ୍କ ସୁରକ୍ଷା ବ୍ୟବସ୍ଥା ଓ ବ୍ୟକ୍ତିଗତ କାର୍ଯ୍ୟକଳାପ ସମ୍ପର୍କରେ ଅନେକ ଦାବି କରାଯାଇଥିବା କୁହାଯାଉଛି। ସବୁଠୁ ବଡ଼ କଥା ହେଲା, ତାଙ୍କୁ ଟାର୍ଗେଟ୍ କରିବା ପାଇଁ 10 ମିଲିୟନ ଡଲାର ବା ପ୍ରାୟ 95 କୋଟି ଟଙ୍କାର ପୁରସ୍କାର ରାଶି ଉଲ୍ଲେଖ ଥିବା ଦାବି ହୋଇଛି। ଭିଡିଓରେ ବାରୋନଙ୍କ ଚାରିପାଖରେ ଥିବା ସୁରକ୍ଷା ବଳୟକୁ ଦର୍ଶାଇବା ପାଇଁ ସର୍ଭେଲାନ୍ସ ଶୈଳୀର ଗ୍ରାଫିକ୍ସ ବ୍ୟବହାର କରାଯାଇଥିବା ରିପୋର୍ଟ ରହିଛି। ଏଥିସହ ବାରୋନଙ୍କ ଅନଲାଇନ୍ ଆକ୍ଟିଭିଟି, ସାମାଜିକ ସମ୍ପର୍କ ଏବଂ ଗେମିଂ ଅଭ୍ୟାସ ନେଇ ମଧ୍ୟ କିଛି ତଥ୍ୟ ଦେଖାଯାଇଥିବା କୁହାଯାଉଛି। ହେଲେ ଏହି ସମସ୍ତ ଦାବିର ସତତାକୁ କୌଣସି ସ୍ୱାଧୀନ ସଂସ୍ଥା ଏପର୍ଯ୍ୟନ୍ତ ପ୍ରମାଣିତ କରିନାହିଁ। ବିଶେଷଜ୍ଞଙ୍କ ମତରେ ଭିଡିଓରେ ବ୍ୟବହୃତ ଅନେକ ଦୃଶ୍ୟ ଏବଂ ଗ୍ରାଫିକ୍ସ ନାଟକୀୟ ଭାବେ ପ୍ରସ୍ତୁତ ହୋଇଥିବାରୁ ଏହାକୁ ଗୁପ୍ତଚର ସୂଚନା ବୋଲି ଧରିନେବା ଠିକ୍ ହେବ ନାହିଁ। ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କୁ ନେଇ ମଧ୍ୟ ଇରାନ ସହ ଜଡ଼ିତ କିଛି ମିଡିଆ ମାଧ୍ୟମରେ ବିବାଦୀୟ ଏବଂ ଧମକପୂର୍ଣ୍ଣ ସାମଗ୍ରୀ ପ୍ରସାରିତ ହୋଇଥିବା ରିପୋର୍ଟ ସାମ୍ନାକୁ ଆସିଥିଲା। ତେଣୁ ଏହି ନୂଆ ଭିଡିଓକୁ କେବଳ ପ୍ରଚାର ଯୁଦ୍ଧ ଭାବେ ନୁହେଁ, ବରଂ ଦୁଇ ଦେଶ ମଧ୍ୟରେ ବଢୁଥିବା ରାଜନୈତିକ ତିକ୍ତତାର ଏକ ଅଂଶ ଭାବେ ଦେଖାଯାଉଛି। 95 କୋଟିର ପୁରସ୍କାର ଦାବି, ରାଷ୍ଟ୍ରପତିଙ୍କ ପୁଅକୁ ନେଇ ଧମକପୂର୍ଣ୍ଣ ଭିଡିଓ, ଆଉ ଏହା ପଛରେ ଇରାନୀ ସରକାରୀ ଟିଭିର ନାମ, ଯାହା ଆମେରିକା ଇରାନ ସମ୍ପର୍କର ତୀବ୍ର ତିକ୍ତତାର ଆଉ ଏକ ନୂଆ ଅଧ୍ୟାୟ। ଏବେ ସମସ୍ତଙ୍କ ନଜର ରହିଛି ଆମେରିକୀୟ ସୁରକ୍ଷା ଏଜେନ୍ସିଙ୍କ ତଦନ୍ତ ଓ ଏହି ବିବାଦ ଉପରେ ୱାଶିଂଟନ ଓ ତେହରାନର ପରବର୍ତ୍ତୀ ପଦକ୍ଷେପ ଉପରେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।